ଆଜି ବାଲିପାଟଣା ଉନ୍ନୟନ ପରିଷଦର ମୋ କର୍ମକର୍ତ୍ତା ଏବଂ ମୋ ସଂଗଠନର କର୍ମୀମାନେ ଏବଂ ଆଜି ଆମେ ଭେଟିଲୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଏବଂ ଆମର ଯାହା କାର୍ଯ୍ୟକ୍ରମ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆମର ଦାବି ବିଧାୟକଙ୍କ ପାଖରେ, ଆମ ଦଳିତ ସମାଜ କେମିତି ଆଗକୁ ଯିବ ଏବଂ ଆମର ଆଗାମୀ ସୂଚନା ପାଇଁ ଆମ ଛୁଆ କେମିତି ଭଲ ପାଠ ପଢ଼ିବେ ଏବଂ ହରିଜନ ଲୋକମାନେ କେମିତି ଆଗ ଧାଡ଼ିରେ ରହିବେ ଏବଂ ତା ସହିତ ସମାଜର ବିଭିନ୍ନ କାମ ଆମେ ଆଗକୁ ଏଇଠୁ ଶପଥ ନେଲୁ। ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏତିକି କହି ମୁଁ ବାଣୀ ବିରାମ ଦେଉଛି। ଜୟ ହିନ୍ଦ।
ଆଜି ବାଲିପାଟଣା ଦଳିତ ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ ସେମାନଙ୍କର ସଭାପତିଙ୍କ ନେତୃତ୍ୱରେ ଆଜି ମୋତେ ଆସି ଭେଟିଛନ୍ତି। ସେମାନଙ୍କର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ ଏବଂ ତାଙ୍କର ଉପସଭାପତି ଲକ୍ଷ୍ମଣ ଭୋଇ, ସାଧାରଣ ସଭାପତି, ସାଧାରଣ ସମ୍ପାଦକ କରୁଣାକର ଭୋଇ ଏବଂ ଆସିଷ୍ଟାଣ୍ଟ ସମ୍ପାଦକ ପୀତବାସ ଭୋଇ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଆସିଛନ୍ତି। ସେମାନଙ୍କର ଦାବି ହେଲା ଯେ ଦଳିତ ସମ୍ପ୍ରଦାୟ କିପରି ଉନ୍ନତିରେ ପହଞ୍ଚିବ, ତାଙ୍କର ସର୍ବାଙ୍ଗୀନ କେମିତି ଉନ୍ନତି ହେବ, ତାଙ୍କର ଯେଉଁ ସମସ୍ୟା ରହିଛି ବାଲିପାଟଣା ବ୍ଲକରେ, ତାର କେମିତି ସମାଧାନ ହେଇପାରିବ, ତା ପାଇଁ ସେମାନେ ଆଜି ମୋତେ ଭେଟିଛନ୍ତି। ମୁଁ ମଧ୍ୟ ସେମାନଙ୍କୁ କହୁଛି ଯେ ସେମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଅଛି, ସେମାନେ ମୋ ଦୃଷ୍ଟିକୁ ଆଣନ୍ତୁ। ମୁଁ ତାଙ୍କ ସହିତ ରହିବି, ତାଙ୍କର ସମସ୍ୟା ସମାଧାନ ହେବ। ଏବଂ ଯେତେବେଳେ ବି ସେମାନେ ମୋତେ ଫୋନ୍ କରିବେ କି ମୋ ପାଖରେ ଆସିବେ, ଯେଉଁ ସମସ୍ୟା ନେଇକରି, ମୁଁ ସେ ସମସ୍ୟା ଗୁରୁତ୍ୱ ସହିତ ବିଚାର କରିବି। ମୁଁ ତ ସମସ୍ତଙ୍କୁ କହେ ଯେ ମୁଁ ଯେହେତୁ ଏଠିକାର ବାସିନ୍ଦା, ଯେଉଁ ସମୟରେ ଏମଏଲଏ ବି ନଥିବି, ଜୟଦେବର ଲୋକମାନେ ଯେତେବେଳେ ଆସିବେ ବାଲିଅନ୍ତା ବାଲିପାଟଣାରୁ, ମୁଁ ତାଙ୍କର ଭାଇ ହିସାବରେ, ତାଙ୍କର ନିଜ ଲୋକ ହିସାବରେ ସେମାନଙ୍କର ସମସ୍ୟା ସମାଧାନ କରିବି। କାରଣ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ 33 ବର୍ଷ ରାଜନୀତି, 14 ବର୍ଷ ଚାକିରି ଜୀବନରେ ମୁଁ ମୋର କାମ ହେଲା ସେବା କରିବା। ସେବା ହିଁ ମୋର ଧର୍ମ, ସେବା ହିଁ ମୋର ଭଗବାନ। ସେଥିପାଇଁ ଭାଇମାନଙ୍କୁ କହୁଛି, କେବେ ହେଲେ ପଛେଇ ରହିବ ନାହିଁ। ଆମର ତିନିଟି।